ପ୍ରଶ୍ନଟି ଦେଖିବା। ଠିକ୍ ଦିନ 12ଟାରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଏକତ୍ର ହୁଅନ୍ତି। ପରବର୍ତ୍ତୀ ଠିକ୍ କେତେ ସମୟରେ କଣ୍ଟା ଦ୍ୱୟ ପୁନର୍ବାର ଏକାଠି ହେବେ? ଅପସନ୍ ଏ ଦେଲା 1 ଘଣ୍ଟା 5 ମିନିଟ୍, ବି 1 ଘଣ୍ଟା 6 ମିନିଟ୍, ସି 1 ଘଣ୍ଟା 5.5 11 ମିନିଟ୍, ଡି ହେଲା 1 ଘଣ୍ଟା 5.6 11 ମିନିଟ୍। ଆମେ ଦେଖିବା, ଗୋଟେ ଘଣ୍ଟାରେ ଘଣ୍ଟା କଣ୍ଟାଟି 12 ଉପରେ ଅଛି। ସେ 60 ମିନିଟ୍ ପରେ ଆସିଥିବ 1 ଉପରକୁ। ତାମାନେ 60 ମିନିଟ୍ରେ ସେ କୋଣ ସୃଷ୍ଟି କରୁଛି 360 ବାଇ 12, 30 ଡିଗ୍ରୀ କୋଣ ସୃଷ୍ଟି କରୁଛି। ତାହେଲେ ସେ 1 ମିନିଟ୍ରେ କରିବ 30 ବାଇ 60, ମାନେ 1/2 ଡିଗ୍ରୀ କୋଣ। ଠିକ୍ ସେମିତି ମିନିଟ୍ କଣ୍ଟାଟା 1 ମିନିଟ୍ରେ ବା 1 ଘଣ୍ଟାରେ ସେ ଆସୁଛି 12 ଉପରୁ ବୁଲିକିରି ଆସି ପୁଣି 12 ଉପରେ ପହଞ୍ଚୁଛି। ତାମାନେ ସେ 1 ଘଣ୍ଟା ବା 60 ମିନିଟ୍ରେ କରୁଛି 360 ଡିଗ୍ରୀ କୋଣ। ତେଣୁ ସେ 1 ମିନିଟ୍ରେ କରିବ 360 ବାଇ 60 ସମାନ 6 ଡିଗ୍ରୀ କୋଣ ଉତ୍ପନ୍ନ କରିବ। ଦେଖିବା, ମନେକର 12ଟା ବାଜିବାର ଏକ୍ସ ମିନିଟ୍ ପରେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଏକାଠି ହୁଅନ୍ତି। ଆମେ ଜାଣିଛେ 60 ମିନିଟ୍ରେ ଘଣ୍ଟା କଣ୍ଟା 30 ଡିଗ୍ରୀ ଘୁରୁଛି। ତେଣୁ 1 ମିନିଟ୍ରେ 1 ତ 2 ଡିଗ୍ରୀ ଘୁରିବ। ତେଣୁ ଏକ୍ସ ମିନିଟ୍ରେ ଘୁରିବ ଏକ୍ସ ବାଇ 2 ଡିଗ୍ରୀ। ସେମିତି ମିନିଟ୍ କଣ୍ଟା 60 ମିନିଟ୍ରେ ଯାଉଛି 360 ଡିଗ୍ରୀ। ତେଣୁ 1 ମିନିଟ୍ରେ ଯାଉଛି 6 ଡିଗ୍ରୀ। ତେଣୁ ଏକ୍ସ ମିନିଟ୍ରେ ଯିବ 6 ଏକ୍ସ ଡିଗ୍ରୀ। ମିନିଟ୍ କଣ୍ଟା ଘଣ୍ଟା କଣ୍ଟା ଠାରୁ 360 ଡିଗ୍ରୀ ଅଧିକ ଘୁରିଲା ପରେ ଯାଇ ପରସ୍ପର ସହିତ ମିଶିବେ। ତାହେଲେ 6x minus x by 2 equal to 360। ବର୍ତ୍ତମାନ ଏହି ସମୀକରଣକୁ ଆମେ ସମାଧାନ କରିବା। ତାହେଲେ 12x minus x by 2 equal to 360 ବା 11x by 2 equal to 360। ତାହେଲେ 11x ହେଲା 360 ଇଣ୍ଟୁ 2 ଆଉ x ହେଲା 360 into 2 by 11 ବା 720 ବାଇ 11, 65.5 11 ମିନିଟ୍। ତାହେଲେ 12ଟା ବାଜିବାର 65.5 11 ମିନିଟ୍ ପରେ ବା 1 ଘଣ୍ଟା ପୁଣି 5.5 11 ମିନିଟ୍ ପରେ କଣ୍ଟା ତ ପରସ୍ପର ସହିତ ମିଶିବେ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ପାଞ୍ଚଟି ପେନସିଲ, ତିନୋଟି ରବର ଓ ସାତଟି ଖାତାର ଦାମ ମିଶି 25 ଟଙ୍କା। ତିନୋଟି ପେନସିଲ, ଗୋଟିଏ ରବର ଓ ତିନୋଟି ଖାତାର ଦାମ ମିଶି 17 ଟଙ୍କା। ତେବେ 22ଟି ପେନସିଲ, 10ଟି ରବର, 20ଟି ଖାତାର ଦାମ କେତେ? ଅପସନ୍ ଏ 110 ଟଙ୍କା, ବି 118 ଟଙ୍କା, ସି 210 ଟଙ୍କା, ଡି ହେଲା 300 ଟଙ୍କା। ପ୍ରଶ୍ନରେ ଅଛି ପାଞ୍ଚଟି ପେନସିଲ, ତିନୋଟି ରବର, ସାତଟି ଖାତାର ଦାମ ଅଛି 25 ଟଙ୍କା ଆଉ ତିନୋଟି ପେନସିଲ, ଗୋଟିଏ ରବର, ତିନୋଟି ଖାତାର ଦାମ ଅଛି 17 ଟଙ୍କା। ଆମର ଆବଶ୍ୟକତା ପଡ଼ୁଛି 22ଟି ପେନସିଲ, 10ଟି ରବର। ବର୍ତ୍ତମାନ 22 ପାଇବା ପାଇଁ ଚିନ୍ତା କରିବା, କ'ଣ କଲେ ଆମେ 22 ପାଇବା? ଯଦି 5କୁ ଆମେ 2 ଗୁଣ କରିବା, 10 ପାଇବା। 3କୁ 4 ଗୁଣ କଲେ 12 ପାଇବା। ତାହେଲେ ପାଇବା ଏଠି 22। ବର୍ତ୍ତମାନ ଯଦି 3କୁ ଆମେ 2 ଗୁଣ କଲେ 6 ପାଇବା, 1କୁ 4 ଗୁଣ କଲେ 4 ପାଇବା, 6 4 10 ରବର। ତାହେଲେ ପ୍ରଥମେ ପ୍ରଥମ ସମ୍ପର୍କଟିକୁ ବା ପ୍ରଥମ ଇକ୍ୱେସନକୁ 2 ଗୁଣ କରିବା। 2 ଇଣ୍ଟୁ ପାଞ୍ଚଟି ପେନସିଲ, ତିନୋଟି ରବର, ସାତଟି ଖାତା। ତାହେଲେ ଟଙ୍କା ହେଇଯିବ 25 ଟଙ୍କା ଥିଲା, ହେଇଯିବ 25 ଗୁଣ 2, 50 ଟଙ୍କା। ସେମିତି ଦ୍ୱିତୀୟ ସମୀକରଣଟିକୁ ଯଦି ଆମେ 4ରେ ଗୁଣିବା, ତିନୋଟି ପେନସିଲ, ଗୋଟିଏ ରବର, ତିନୋଟି ଖାତାର ଦାମକୁ 4 ଗୁଣ କଲେ ହେବ 17 ଗୁଣ 4, 68 ଟଙ୍କା। ବର୍ତ୍ତମାନ ମିଶେଇ ଦେଲେ ଆମେ ପାଇବା, ଏକାଠି କରିଦେଲେ 22ଟା ପେନସିଲ, 10ଟା ରବର ଆଉ 14 12 26ଟା ଖାତାର ଦାମ ମିଶେଇ ହେଇଯିବ 50 ଯୁକ୍ତ 68 ସମାନ 118 ଟଙ୍କା। ତାହେଲେ ଅପସନ୍ ବି ହେବ ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଏ ଓ ବି ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା। ଏ ଓ 140ର ଲସାଗୁ 560, ବି ଏବଂ 140ର ଲସାଗୁ ହେଉଛି 700। ତେବେ ଏ ଓ ବି ର ଲସାଗୁ କେତେ? ଅପସନ୍ ଏ 400, ବି 1600, ସି 2500, ଡି 4900। ଆମେ ଦେଖିବା, ପ୍ରଥମ ସଂଖ୍ୟା ଯୋଉଠି ଦିଟା 560 ଆଉ 140। ଯଦି 560କୁ 140ରେ ଭାଗ କରିବା, 14 ଚଉ 56, ଆମେ ପାଇଲେ 4। ତେଣୁ 4 ହେଉଛି ଏ ର ଗୋଟେ ଗୁଣନୀୟକ। ସେମିତି ଦ୍ୱିତୀୟ ଯୋଡ଼ି ସଂଖ୍ୟା 140 ଆଉ ବି ର ଲସାଗୁ ହେଉଛି 700। ତେଣୁ 700କୁ 140 ହରିବା, ପାଇଲେ 5, 14 ପଞ୍ଚା 70, 5 ପାଇଲେ। ତେଣୁ 5 ହେଉଛି ବି ର ଏକ ଗୁଣନୀୟକ। ତାହେଲେ ଏ ଓ ବି ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ଏବଂ 4 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, କିନ୍ତୁ 5ଟି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଏଠି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇଲେ, କିନ୍ତୁ ଆରଟା ପୂର୍ଣ୍ଣବର୍ଗ ସଂଖ୍ୟା ନାହିଁ। ତେଣୁ ବି ସଂଖ୍ୟାଟି ପୂର୍ଣ୍ଣବର୍ଗ ହେଲେ କ'ଣ? 5 ଗୁଣ 5 25 ହେବ। ଯଦି 25 ହୁଏ, ତାହେଲେ 4 ଆଉ 25ର ଲସାଗୁ ହେଇଯିବ 100।
ତା ଦେହରେ ବିକଳ୍ପ ଭିତରେ 100 ନାହିଁ। ତା ଦେହରେ ତାର ବିକଳ୍ପ ଯେତିକି ସଂଖ୍ୟା ହେଇଥିବ, ସାନ ସଂଖ୍ୟା ନେଇ ପରୀକ୍ଷା କରିବା। ତାହେଲେ ବିକଳ୍ପ ଭିତରେ ଥିବା ଲଘିଷ୍ଠ ସଂଖ୍ୟା ହେଉଛି 400। ତାକୁ ଯଦି ଆମେ 25ରେ ଭାଗ କରିବା, ପାଇଲେ 16। 16ଟା ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଏ ବିର ଲସାଗୁ ହେବ 400। ଅପସନ୍ ଏ ହେଲା ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, 4,44,444 ମାଇନସ୍ 888, ତାର ବର୍ଗମୂଳ କେତେ? ଅପସନ୍ ଏ 223, ବି 333, ସି 444, ଡି 666। ଆମେ ଦେଖିବା, ଏ ବିୟୋଗ ଫଳରେ ଦେଖିବା, 4 କମନ ଯଦି ନେଇଯିବା, 4 କମନ ହେଲେ 1,11,111 ମାଇନସ୍ 888 ଚାଲିଲେ 222। ତ ସେ ସଂଖ୍ୟାଟି ହେଲା 4 ଗୁଣନ 1,10,889, ତାର ବର୍ଗମୂଳ। 4ର ବର୍ଗମୂଳ ଜାଣିଛୁ 2, ଆଉ 1,10,889 ବର୍ଗମୂଳ ଯଦି ବାହାର କରେ, ସେ 333। ତେଣୁ ସଂଖ୍ୟାଟି ହେଲା 666। କିମ୍ବା ତାକୁ ଅନ୍ୟ ପ୍ରକାର କରିପାରିବା ଆମେ। ଯଦି ତାକୁ ବିୟୋଗ କରିବା, ପାଇଲେ 4,43,556, ତାର ବର୍ଗମୂଳ। ଆମେ ଜାଣିଛେ 6ର ବର୍ଗ ହେଉଛି 36, 66ର ବର୍ଗ ହେଉଛି 4356। ତାମାନେ ଆମେ 36 ଭିତରେ 3ର ପୂର୍ବ ସଂଖ୍ୟା ବା 3ର ପର ସଂଖ୍ୟା 4 ପାଇଲେ, 6ର ପୂର୍ବ ସଂଖ୍ୟା 5 ପାଇଲେ। ଯଦି 666ର ବର୍ଗ ନେବା, ତାହେଲେ ଆମେ ଲେଖିଲେ 36 ଏବଂ ତା ଭିତରେ ଦୁଇଟି ଡ୍ୟାସ୍ ଚିହ୍ନ ରଖିବା। ତିନିଟା 6 ଅଛି ମାନେ ଗୋଟେ କମେଇଦେବା, ଦିଟା 4, ଦିଟା 5। ଏ ଗୋଟେ ସୂତ୍ର ଅଛି। ସେମିତି ଯଦି ଚାରୋଟି 6ର ବର୍ଗ ପଚରା ଯାଏ, ତାହେଲେ ଆମେ ପ୍ରଥମେ ଲେଖିବା 36, ତା ଭିତରେ ଗୋଟେ କମେଇଦେଲେ 3 ଆସିଲା, ତିନୋଟି ଶୂନ୍ୟ ସ୍ଥାନ ରଖିବା। 6 ପୂର୍ବରୁ ମଧ୍ୟ ତିନୋଟି ଶୂନ୍ୟ ସ୍ଥାନ ରଖିବା। ତାହେଲେ ଏଠି ହେବ ତିନୋଟି 5, ଏଠି ହେବ ତିନୋଟି 4। ତେଣୁ ଏଇ ସୂତ୍ର ମଧ୍ୟ ଦେଖିଲେ ପାଇବା ଯେ 4,43,556 ବର୍ଗମୂଳ ହେବ 666। ଯଦି ସୂତ୍ର ମନେ ନଥିବ, ତାହେଲେ ସିଧା ବିୟୋଗ କରିବା, ବିୟୋଗ କରିବାର ବର୍ଗମୂଳ ନିର୍ଣ୍ଣୟ କରିବା କେତେ ହେଉଛି। ତେଣୁ ଅପସନ୍ ଡି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ବଗିଚାରେ କିଛି ଗଧ ଆଉ କିଛି କୁକୁଡ଼ା ଥିଲେ। ସେମାନଙ୍କର ମୋଟ ସଂଖ୍ୟା ଥିଲା 20। ସେମାନଙ୍କର ଗୋଡ଼ ଗଣିବାରୁ ଗୋଡ଼ ସଂଖ୍ୟା ହେଲା 64। ଏବେ ବଗିଚାରେ କେତୋଟି ଗଧ ଥିଲେ? ଅପସନ୍ ହେଲା ଏ 17, ବି 14, ସି 12, ଡି 10। ଆମେ ନେବା, ଯଦି 20ଟା ଯାକ ଜୀବ ସମସ୍ତେ ଯଦି ଗଧ ହେଇଥାନ୍ତେ, ତାହେଲେ ତାଙ୍କ ଗୋଡ଼ ସଂଖ୍ୟା କେତେ ହେଇଥାନ୍ତା? ଗୋଟାଏ ଗଧର ଗୋଡ଼ 4, ଚାରିଟା। ତେଣୁ 20ଟା ଗଧର 20 ଗୁଣନ 4 ଆସିଲା 80ଟି ଗୋଡ଼ ହେଇଥାନ୍ତା। କିନ୍ତୁ ପ୍ରଶ୍ନରେ ଅଛି 64 ଗୋଡ଼, ତାମାନେ ଗୋଡ଼ କମିଯାଇଛି କେତେଟା? 80 ବିଯୁକ୍ତ 64, 16ଟା ଗୋଡ଼ କମିଯାଇଛି। କାହିଁକି କମିଛି ନା ତା ଦେହରେ କିଛି କୁକୁଡ଼ା ଅଛନ୍ତି। ଯଦି ଦୁଇଟି ଗୋଡ଼ କମେ, ତାହେଲେ ଗୋଟେ କୁକୁଡ଼ା ଅଛି, କାରଣ ଗଧ ଠାରୁ କୁକୁଡ଼ାର ଗୋଡ଼ ଦିଟା କମ୍ ଅଛି। ଗଧର ଚାରିଟା, କୁକୁଡ଼ାର ଦିଟା। ତ ଦୁଇଟି ଗୋଡ଼ କମିଲେ କୁକୁଡ଼ା ସଂଖ୍ୟା ହେଉଛି 1। ଆମର କମିଛି କେତେଟା? 16ଟା ଗୋଡ଼ କମିଛି। ତେଣୁ କୁକୁଡ଼ା ସଂଖ୍ୟା ହେଲା 16 ହରଣ 2 8। 8ଟା ଯଦି କୁକୁଡ଼ା ହୁଏ, ଆମର ମୋଟ ଜୀବ ସଂଖ୍ୟା ଥିଲା 20, ସେଥିରୁ 8ଟା କୁକୁଡ଼ା, ତେଣୁ ଗଧ ସଂଖ୍ୟା ହେବ 20 ବିଯୁକ୍ତ 8 ସମାନ 12। ତାହେଲେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଆକୁ ଚେକ୍ କରିବା କିଭଳି? ଯଦି 12ଟା ଗଧ ହେଲେ, ତାହେଲେ ଗୋଡ଼ ସଂଖ୍ୟା ହେଲେ କେତେ? 12 ଚଉ 48। ଯଦି 8ଟା କୁକୁଡ଼ା ହେଲେ, ତାହେଲେ ଗୋଡ଼ ସଂଖ୍ୟା ହେଲେ 8 ଦୁଗୁଣେ 16। 48 ଆଉ 16 ମିଶେଇବା, ଆମେ ପାଇଲେ 64। ତେଣୁ ଆନ୍ସର ଠିକ ଅଛି।